เป็นไงล่ะกู กี่อัน ଲା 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 ଲା।
ତ୍ରିପୂର୍ଣ୍ଣ କୁମ୍ଭ ଦ୍ୱିଜନୁରୂପ ଗଣି ପୁଷ୍ପମାଳା
ପତାକା।
ସଦ୍ୟୋ ମଦ୍ୟ ଘୃତ ଦଧି ମଧୁଜନମ କାଞ୍ଚନମ ଶୁକ୍ଳଧ୍ୟାନ ପୁଷ୍ପପଟିତ ପରମିହମ ସକଳಂ କୁର୍ୱନ୍ତୁ।
ତୋତେ ମଙ୍ଗଳା। ମଙ୍ଗଳମ।
ସଂଗୀତନରା।
ହଁ।
ଅଳ୍ପ ସମୟ।
ବେଶ।
କାର୍ଯ୍ୟକୁ ସାରିବାକୁ ପଡ଼ିବ।
ଆଚ୍ଛା।
ଏ ହେଲା ମଙ୍ଗଳ କାର୍ଯ୍ୟ।
ବେଶ।
ଆମର ଯିଏ କି ଅଛନ୍ତି, ଆମର ଆଜ୍ଞା ମାନେ, ପାଲା ବାଲା ମାନେ, ସମସ୍ତେ ତ ଅନେକ ପାଠ କଲେଣି।
ହଁ ହଁ ହଁ। ବେଶ। ଆଚ୍ଛା। ହଁ।
ଆମେ ବେଶୀ କିଛି ନ କରି ଆରେ ସର୍ବପ୍ରଥମେ କରିବା କଣ?
ନାଇଁ। କଣ କରିବା?
ଭୂମେଶ କରିୟତି ମାତା ସରଗତ ଜନନୀ ପୂଜା। ବାବୁରେ, ପ୍ରଥମେ ଆଜ୍ଞା ମାକୁ ଚିନ୍ତା କରିବା।
ବେଶ।
ଏଣୁ ଆମେ ମାକୁ ସର୍ବପ୍ରଥମେ ଚିନ୍ତା କରି ଆମର ଗନ୍ତବ୍ୟ ପଥରେ ଗତି କରିବା।
ହଁ। ବେଶ ବେଶ। ଆଗୋ ମମତା ମା ଗୋ ମମତା ଯାଏ ନୟନ ଲୁହଧାର ମା, ତୋର ବିନୁ କେହି ନାହିଁ ମୋହର। ମା, ତୋର ବିନୁ କେହି ବହି ଯାଏ ନୟନ ଲୁହଧାର ମା, ତୋର ବିନୁ କେହି ନାହିଁ ମୋହର, ତୋର ବିନୁ କେହି ନାହିଁ ମୋହର ମା, ତୋର ବିନୁ। ଆଉ ଏ ସୁଖ ସଂସାର, ଏ ସୁଖ ସଂସାର ତୋରେ ପାଇଁ ମାଗୋ ମମତାମୟୀ, ମାଗୋ ମମତାମୟୀ, ମାଗୋ ମମତା। ଯେତେ ଦୁଃଖ ଦେବୁ ଯେ ସହିବେ ମା, ତୋର ନାମ ଧରେ ମା ଗାଇବେ।
ତୋର ନାମ ଧରି ମା
ମା, ଯେତେ ଦୁଃଖ ଦେବୁ ଯେ ସହିବେ ମା, ତୋର ନାମ ଗାଏ ମା ତରିବେ। ମା ତୋର ଆଉ କରୁଣା କର ମା, କରୁଣା କର ମା, କରୁଣାମୟେ ମାଗୋ ମମତାମୟେ, ମାଗୋ ମମତାମୟେ, ମାଗୋ ମମତାମୟେ।
ହେଲେ ବାବୁରେ, ମାକୁ କହିବା କଣ? ଆସନ ଉପରେ ଥୋଇଦେବା। ଓରେ ମା।
ମାଗୋ ମମତାମୟେ, ମାଗୋ ମମତାମୟେ।
ହଉ ହଉ। ଲା।
ବୋଲ। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଠାକୁରଙ୍କର ଏ ଗ୍ରାମର ଦେବାଦେବୀଙ୍କର ପ୍ରୀତ୍ୟାର୍ଥେ ବୋଲ। ଆନନ୍ଦ ସାଗରେ ଏକବାର ହରି ହରି।
ଓରେ
ଚିନ୍ମୟ ଶ୍ୱେତ ସୁଖ ସୁନ୍ଦର ଗୋପୀ ମନୋଜଳ ପଞ୍ଚାତ୍ମାଧାରୀ ପରମ ପୁରୁଷ ସର୍ବସ୍ମିନ୍ କାଳରେ ଦେଶ ଦେଶର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ ଦ୍ୱିତୀୟ ବାର ହରି ହରି।
ଆହା।
ଏ ଗ୍ରାମର ଗନ୍ତିଆ ୱାର୍ଡ ମେମ୍ବର ତଥା ଭଦ୍ରା ମଣ୍ଡଳୀ, କୁନାକୁନି ଭାଇ ଭଉଣୀ, ବାପା ମଉସା, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଂସ୍କାର ଚ୍ୟାନେଲ ଆଜ୍ଞାଙ୍କର କର୍ମକର୍ତ୍ତା, ସମସ୍ତଙ୍କର ମଙ୍ଗଳ ବେଶ ପୂର୍ଣ୍ଣ କରନ୍ତୁ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା।
ବୋଲ ଆନନ୍ଦ ସାଗରେ ତୃତୀୟ ବାର ହରି ହରି। ଏଇଟା କଲେ ଆଉ ବୋଲ। ଆହୋ ଏ ଆନନ୍ଦ ସାଗରେ କବାର ହରି ହରି।
ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା।
ବନ୍ଦେ ଉତ୍କଳ ମା, ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା, ବନ୍ଦେ ଜନନୀ ପୀୟୂଷଦାୟିନୀ
ଶସ୍ୟ ଶ୍ୟାମଳ।
ମା, ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ
ଏ କଥା
ଭିନ୍ନା ଭିନ୍ନ ନକର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମଃ, ପଞ୍ଚଦେବ ନମଃ, ପଞ୍ଚଦେବ ନମଃ। ତାହେଲେ ସଙ୍ଗୀତ ଭାଇ,
হ্যাঁ,
ସମୟ ତ ଆମର ଅବିରାମ ଗତିରେ ଚାଲିଛି।
ବେଶ,
ତମେମାନେ ବହୁତ ସମୟରୁ ଆସି ବହୁତ ପରିଶ୍ରମ କରିଛ।
হ্যাঁ হ্যাঁ,
2 ଘଣ୍ଟା ସମୟ।
ପରିଶ୍ରମ ପରେ ବିଶ୍ରାମ ନିହାତି ଦରକାର।
ବେଶ ବେଶ,
ନୀରବତା ରକ୍ଷା କରି ନିଜ ନିଜ ଆସନ ଗ୍ରହଣ କରି ବସି ପଡ଼।
ଆଚ୍ଛା ଆଚ୍ଛା,
ନିଦ୍ରିତ ରଜନୀର ଜାଗ୍ରତ ଜନତା ତଥା ଏହି ଅନୁଷ୍ଠାନରେ ଉପସ୍ଥିତ ଥିବା ମାନ୍ୟ ଗଣ୍ୟ ବରେଣ୍ୟ ସୌଜନ୍ୟ ମଣ୍ଡଳୀ ତଥା ଦେଶପ୍ରେମୀ, ପୁରାଣ ପ୍ରେମୀ, କଳାପ୍ରେମୀ, ତତ୍ସଙ୍ଗେ ଉପସ୍ଥିତ ଥିବା ମୋର ମହିୟସୀ ମାତୃସ୍ଥାନୀୟା ମା ମାଉସୀ ତଥା ମୋର ଗୁରୁ ଗୁରୁଜନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର।
হ্যাঁ, ବେଶ, ଆଉ ଗୋଟେ ଖଡ଼ା, হ্যাঁ,
ଯମୁନା ଯିବାକୁ ମତେ ହୋଇଛି
ଯମୁନା ଯିବାକୁ ମତେ ହୋଇଛି ମନା, ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି।
ଆକାଶ ତଳତି ପଡୁଛି ଦଧି,
କଲାଜେ କରୁଛି ବେଦାଜେ
ପାଦ ହେଉଛି।
ଆୟା କଳା ହେଉଛି ଅସୟ, ହେଉଛି ଅସୟ, କଳା ହେଉଛି। କାନା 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 କାନା।
ସର୍ବଶକ୍ତି ମହାମାୟା ନବଦୁର୍ଗେ ଜଗନ୍ମାତା ଦିବ୍ୟ ଜ୍ଞାନ ସ୍ୱରୂପିଣୀ ପ୍ରଣମାମି। ବନ୍ଦେ ଉତ୍କଳ ଜନନୀ ମାଗୋ, ଅମିୟ ସ୍ନେହ ପ୍ରଦାୟିନୀ ମାଗୋ,
ଅମିୟ ସ୍ନେହ ପ୍ରଦାୟିନୀ ବନ୍ଦେ ଉତ୍କଳ ଜନନୀ ମାଗୋ, ଅମିୟ ସ୍ନେହ ପ୍ରଦାୟିନୀ ମାଗୋ, ଅମିୟ ସ୍ନେହ ପ୍ରଦାୟିନୀ।
ଆଉ ତୋ କୋଳେ ଜନମି ଧନ୍ୟ
ହୋଇଛନ୍ତି, ଆଉ ତ କୋଳେ ଜନମେ ଧନ୍ୟ ହୋଇଛନ୍ତି।
ଆଉ ତୋ କୋଳେ ଜନମି ଧନ୍ୟ
ହୋଇଛନ୍ତି, ଆଉ ତ କୋଳେ ଜନମେ ଧନ୍ୟ ହୋଇଛନ୍ତି।
କୋଟିଏ ମୋ
ଭାଇ ଭଉଣୀ ମାଗୋ, ଅମିୟ ସ୍ନେହ ପ୍ରଦାୟିନୀ ମାଗୋ, ଅମିୟ ସ୍ନେହ ପ୍ରଦାୟିନୀ। ବନ୍ଦେ ଉତ୍କଳ ଜନନୀ ମାଗୋ, ଅମିୟ ସ୍ନେହ ପ୍ରଦାୟିନୀ ମାଗୋ, ଅମିୟ ସ୍ନେହ ପ୍ରଦାୟିନୀ।
ଆଉ ବିନ୍ଧ୍ୟଗିରି ଶିର ମୁକୁଟ
ମଣ୍ଡିତ ବିନ୍ଧ୍ୟଗିରି ଶିର ମୁକୁଟ ମଣ୍ଡିତ।
ଆଉ ମୋହ ଦଧିନୀରେ
ତୋ ପାଦ ଧୌତ ମଦଦିନୀରେ ତୋ ପାଦ ଧୌତ।
ଏ ମୋହ ଦଧିନୀରେ
ତୋ ପାଦ ଧୌତ ମଦଦିନୀରେ ତୋ ପାଦ ଧୌତ।
ଆଉ କଣ୍ଠେ ହୀରାକୁଦ
ସୁଧ ଯମୁନଦ କଣ୍ଠେ ହୀରାକୁଦ ଶୁଭ୍ର ଯମୁନଦ।
ହାର ଝଟକାଏ
ଅବନେ ଅମେୟ ସ୍ନେହ ପ୍ରଦାୟିନୀ ମାଗୋ, ଅମେୟ ସ୍ନେହ ପ୍ରଦାୟିନୀ।
ମାଗୋ,
ବନ୍ଦେ ଉତ୍କଳ ଜନନୀ ମାଗୋ, ଅମେୟ ସ୍ନେହ ପ୍ରଦାୟିନୀ ମାଗୋ, ଅମେୟ ସ୍ନେହ ପ୍ରଦାୟିନୀ।
ଆଉ କୋଳେ ଖେଳାଉଛୁ ଜଗତର ନାଥ।
ଆଉ କୋଳେ ଖେଳାଉଛ ଜଗତର ନାଥ।
ଆଉ ତୋ ଗର୍ଭେ ଇନ୍ଦିରା
ଅମେୟ ସ୍ନେହ ପ୍ରଦାୟିନୀ ବନ୍ଦେ ଉତ୍କଳ ଜନନୀ ମାଗୋ ଅମେୟ ସ୍ନେହ।
ଛାଡ଼ି ଆସ। ଲକ୍ଷ୍ୟ ରଖନ୍ତୁ ମୋର ସମ୍ମାନୀୟ ଦର୍ଶକ ମଣ୍ଡଳୀ, ଆମର ଏ କର୍ତ୍ତାମାନଙ୍କର ମଙ୍ଗଳ ନିମିତ୍ତ, ଆମର ସଂସ୍କାର ଚ୍ୟାନେଲ ଆଜ୍ଞାମାନଙ୍କର ମଙ୍ଗଳ ନିମିତ୍ତ, ଆମ ପ୍ରଜାମାନଙ୍କ ବା ଦର୍ଶକମାନଙ୍କ ମଙ୍ଗଳ ନିମିତ୍ତ ଖଣ୍ଡିଏ ମାଙ୍ଗଳିକ ଶ୍ଲୋକଟିଏ ପାଠ କରି ଗନ୍ତବ୍ୟ ପଥରେ ଗତି କରିବା।
হ্যাঁ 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 ବେଶ। হ্যাঁ ବେଶ। ଆଚ୍ଛା।
କବି ଲେଖିଲେ ରେ ବାବୁ, ସଂସାରୀ ରିପୁ ସଂସାରୀ ବାସନାବତ ଶୃଙ୍ଖଳା, ରାଧା ମାଧବ ହୃଦୟ ତଦ୍ବ୍ରଜ ସୁନ୍ଦରୀ।
ହଁ।
ସେ ବ୍ରଜପୁର ନାୟକ ହେଲେ ମନ୍ତକି କୃଷ୍ଣ ଏବଂ ତାଙ୍କର ନାୟିକା ଥିଲେ ରାଧିକା।
ବେଶ। ଆଚ୍ଛା।
ରାଧା ଏବଂ କୃଷ୍ଣ ଏ ଦି ଜଣ ଏ ଆମର ଯୋଉ କର୍ମକର୍ତ୍ତା ମାନେ କର୍ମ କରି ଚାଲିଛନ୍ତି, ଯୋଉ ଆୟୋଜନ କରିଛନ୍ତି, ଏ ଆଜ୍ଞା ମାନଙ୍କର ମଙ୍ଗଳ ବିଷ୍ଟ ପୂର୍ଣ୍ଣ କରନ୍ତୁ, ଦର୍ଶକ ମାନଙ୍କ ମଙ୍ଗଳ ବିଷ୍ଟ ପୂର୍ଣ୍ଣ କରନ୍ତୁ, ସଂସ୍କାର ଚ୍ୟାନେଲ ଆଜ୍ଞା ମାନଙ୍କର ମଙ୍ଗଳ ବିଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ। হ্যাঁ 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 ବେଶ। হ্যাঁ হ্যাঁ ବେଶ ବେଶ।
ବୋଲ ଆନନ୍ଦ ସାଗରେ କବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା,
ପ୍ରଭା
ନିର୍ବିଘ୍ନ କୁରୁ ମେ ଦେବ
ନିର୍ବିଘ୍ନ କୁରୁ ଦେବା ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବକାର୍ଯ୍ୟେଷୁ ସର୍ବଦା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମ
ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବକାର୍ଯ୍ୟେଷୁ ସର୍ବ। ଆଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର ଅତ୍ରାଇ ଆଉ ଅତ୍ରାଇ ହରି କରୁଣା ସାଗର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ପ୍ରଥମେ ବର୍ଣ୍ଣନା କଲି ଗୌରୀ ନନ୍ଦନ,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ଦ୍ୱିତୀୟ ବର୍ଣ୍ଣନା କଲି ଶ୍ରୀମନ୍ ନାରାୟଣ,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ତୃତୀୟ ବର୍ଣ୍ଣନା କଲି ଭୋଳା ମହେଶ୍ୱର,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ଚତୁର୍ଥ ବର୍ଣ୍ଣନା କଲି ଆକାଶ ଭାସ୍କର,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ପଞ୍ଚମେ ବର୍ଣ୍ଣନା କଲି ଗୌରୀ ନନ୍ଦନ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ପଞ୍ଚଦେବ ପାଦ ତଳେ ପଶଇ ଶରଣ,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ଗ୍ରାମରେ ବର୍ଣ୍ଣନା କଲି ଗ୍ରାମ ଶ୍ରୀ ଦେବତୀ,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ଗୃହରେ ବର୍ଣ୍ଣନା କଲି ଗୃହର ତୁଳସୀ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ମୁହିଁ କେତେ ବନ୍ଦିବି 33 କୋଟି ଦେବ,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ସେ ଦେବ ଚରଣ ତଳେ ଥାଉ ମୋର ଲୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ କେତେ ଦୂରୁ ମାମାଉସୀ ଆସି ଅଛ ଧାଇଁ,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ଆନନ୍ଦ ମନରେ ପାଲା ଦେଖିବାର ପାଇଁ।
ବକ୍ରତୁଣ୍ଡ ମହାକାୟ ସମପ୍ରଭା।
ଆଉ ଏଇଠାରେ ବିନୋଦିନୀ କରୁଅଛି ଅଳି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ବିନୋଦିନୀ ଅଳି କଲା ନ ଦେବଟି ଗାଳି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ହରିବୋଲ ସହିତରେ ଦିଅ କରତାଳି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ସୂର୍ଯ୍ୟ କୋଟି ସମ, ଆଉ ନିର୍ବିଘ୍ନ କୁରୁ ମେ ଦେବା ସର୍ବ କାର୍ଯ୍ୟେଷୁ ସର୍ବଦା।
ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନିର୍ବିଘ୍ନ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ନିର୍ବିଘ୍ନ କୁରୁ ମେ ଦେବ।
ସୂର୍ଯ୍ୟ କୋଟି ସମପ୍ରଭା, ସୂର୍ଯ୍ୟ କୋଟି ସମପ୍ରଭା। ହଉ, ତାହେଲେ ସଙ୍ଗୀତ ଭାଇ, ଆମର ବିଷୟବସ୍ତୁ ରହିଛି,
ହଁ ହଁ ହଁ।
ହଁ ହଁ।
ବିଷୟବସ୍ତୁ ଆରମ୍ଭ କରିବା।
ବେଶ।
ବିଷୟବସ୍ତୁର ନାଁ ହେଲା ବାବୁରେ ଲକ୍ଷ୍ମଣ ପାଷାଣ।
ହଁ। ପାଷାଣ।
ଆଚ୍ଛା ଆଚ୍ଛା ଆଚ୍ଛା।
କବି ଲେଖିଲେ ଘନଶ୍ୟାମ ନାୟକ।
ଆଚ୍ଛା।
ଟିକେ ନିରବତା ରକ୍ଷା କରି ବସିପଡ଼।
ହଁ ହଁ।
ବିଷୟ ଆମର ଆରମ୍ଭ କରିବା।
ବେଶ।
ଆଉ ଶ୍ରୁତି ଡେରି ପଣ୍ଡିତ ଆଉ କରନ୍ତୁ କର୍ଣ୍ଣପାତ, ଆଉ ରାମର ସମୃତ ଚରିତ, ଆଉ ସୀତା ଉଦ୍ଧାର ପାଇଁ ଆଉ ସେତୁ ବନ୍ଧ ବାନ୍ଧରେ, ଆଉ ସେପାରେ ଗଲେ ରଘୁବୀର। ସେ କପି ଯୂଥ କପି ଯୂଥ କପି ଯୂଥ, ଆଉ ମାରିବେ ଅସୁର ଆଉ ଘୋଷିଲେ ଜୟ ବାନା ଘୋଷିଲେ, ଆଉ ମୁଖେ ବାନର ସେନା ମୁଖେ ଘୋଷିଲେ ଜୟ ବାନା ମୁଖେ ବାନ, ପଶିବେ ଲଙ୍କା ଗଡ଼ରେ ତ ସେ କପି ଯୂଥ ସେ ଆଉ ମାରିବେ ଅସୁର ସମସ୍ତ। ସେ କପି ଯୂଥ, ସେ କପି ଯୂଥ ମାରିବେ ଅସୁର ଆଉ କପି ଯୂଥ, ସେ କପି ଯୂଥ ମାରିବେ ଅସୁର। ତାହେଲେ ସଙ୍ଗୀତ ଭାଇ, ଆମର ଯୋଉ ପୁଅଟି ଅନେକ ଗୁଡ଼ିଏ ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
হ্যাঁ। ଆଚ୍ଛା ଆଚ୍ଛା ଆଚ୍ଛା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ା ଧ୍ୱଜ। ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ମାଧବ କହିଲେ ସେଇ କାଳିଆ କୃଷ୍ଣ, ସେଇ ଜଗତର ନାଥ ଜଗନ୍ନାଥ ଆଜି ସେ ପୁଅର ମଙ୍ଗଳ ବିଷ୍ଟ ପୂର୍ଣ୍ଣ କରିବେ, ଚଳାପଥ କୁସୁମିତ କରିବେ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବେ, ପରିବାର ବର୍ଗଙ୍କୁ ସୁଖରେ ରଖିବେ।
ହଁ ହଁ। ବେଶ। ଆଚ୍ଛା। ହଁ।
ବୋଲ ଆନନ୍ଦ ସାଗର ଏକ ବାର, ଆଉ ଏକ ବାର।
ହରେ ବୋଲ। ହରି ବୋଲ।
ହେ ମୋର ଦର୍ଶକ ମଣ୍ଡଳୀ ତଥା ଉପସ୍ଥିତ ଥିବା ମୋର ମାତୃସ୍ଥାନୀୟ ମା ମାଉସୀ, ଲକ୍ଷ୍ୟ ରଖନ୍ତୁ, ଯୋଉ ରାମାୟଣ ରସଟି ପରିବେଷଣ ହେବାକୁ ଯାଉଅଛି, ଆପଣମାନେ ସେ ରସକୁ ଟିକେ
ଆଚ୍ଛା।
ହଁ, ଶ୍ରବଣ କରନ୍ତୁ।
ଶ୍ରବଣ କଲେ ବା ଚିନ୍ତନ କଲେ, ମୁଖରେ ଉଚ୍ଚାରଣ କଲେ ଏ ମୋହମାୟା ସଂସାରରୁ ତରିଯିବ।
ଆଚ୍ଛା। ହଁ।
ଏଣୁକରି ତୁଳସୀ ଦାସ ବାବୁ ପଦଟିଏ ଲେଖିଲେ। କଣ ବୋଲି?
କଣ ବୋଲି?
ଆଉ ଭଜରେ ମାନସ ରାମଚରିତ ସୁଖଦାୟୀ।
ମାନସ ରାମଚରିତ ସୁଖଦାୟୀ
ଜରେ
ମାନସ ରାମଚରିତ ସୁଖଦାୟୀ
ଭଜରେ
ମାନସ
ରାମଚରିତ
ଭଜରେ ମାନସ ରାମଚରିତ ସୁଖଦାୟୀ
ଭବ ବିଷାଦ ସାଗର
ଭବ ବିଷାଦ ସାଗର
ଯିବୁ ପାର ହୋଇ।
ଭଜରେ ମାନସ
ଆଉ ଅଳ୍ପ
ରାମଚରିତ
ଆଉ ଜଣେ ସୁନ୍ଦର ଗାୟିକା ସରସ୍ୱତୀ ପ୍ରଧାନ ଗାଇବେ।
ମାନସ
ଆପଣମାନେ
ରାମଚରିତ
ଏ ମଞ୍ଚ ଦେଖିବାକୁ ମିଳିବ ନାହିଁ ଏମିତି ସୁନ୍ଦର ପାଲା।
ହେ ମୋର ମାନସ ବୃନ୍ଦ, ଲକ୍ଷ୍ୟ ରଖନ୍ତୁ।
ଆପଣମାନେ ସମୟ ତ ଅଛି।
ଭଜରେ ମାନସ ରାମ ଚରିତ ହେବ କଣ?
ଏ ସମୟ
ଇଏ ରାମାୟଣ କଥା ବା ମହାଭାରତ କଥା, ଯୋଉ କୃଷ୍ଣଙ୍କର କଥା ଅଛି, ଏ କଥାମୃତ ଯଦି ଆମେ କର୍ଣ୍ଣରେ ଶୁଣିବା, ମୁଖରେ ଉଚ୍ଚାରଣ କରିବା, ଏ ମୋହମାୟା ସଂସାରରୁ ତରିଯିବା। ଆଉ ତେଜି ମୋହ ମାୟା କର ବ୍ରହ୍ମ
ଦର୍ଶନ,
ତେବେ ଯାଇ ହେବ ତୋର
କଳୁଷ ନାଶନ, ତେବେ ଯାଇ ହେବ ତୋର କଳୁଷ ନାଶନ।
ଆଉ ଅନ୍ତିମେ ଦିନେ ବସିବୁ,
ଆଉ ଅନ୍ତିମ ଦିନେ ବସିବ,
ଏ ଅନ୍ତିମେ ଦିନେ ବସିବୁ,
ଆଉ ଅନ୍ତିମ ଦିନେ ବସିବ,
ବୈକୁଣ୍ଠରେ
ଯାଇ ଭଜରେ ମାନସ ରାମଚରିତ ସୁଖଦାୟୀ ଭଜରେ ମାନସ ରାମଚରିତ ସୁଖଦାୟୀ ଭଜରେ ମାନସ ରାମଚରିତ।
ଏ ବାବୁ, କଳି ଭାଗବତରେ କବି ଲେଖିଲେ କଣ ବୋଲି ଲେଖିଲେ? ଆଉ ଯେ ମତେ ସର୍ବ ସମର୍ପଇ, ଆଉ ମୁଁ ତାର ସକଳ ବୁଝାଇ।
ମୋ ତାର ସକଳ ବୁଝାଏ, ମୋ ତାର ସକଳ ବୁଝାଏ।
କହିଲେ, ଯିଏ ମତେ ସର୍ବ ସମର୍ପଣ କରିଦେବ, ମୋ ପାଖରେ ଯିଏ ସମର୍ପିତ ହୋଇଯିବ, ସମର୍ପିତ ଭାବ ରଖିବ, ମୁଁ ତାର ମଙ୍ଗଳ ନିଶ୍ଚୟ କରିବି। ସେ ଭାବର ଠାକୁର, ସେ ରାଜୀବ ଲୋଚନ ରାମଚନ୍ଦ୍ର ଆଜ୍ଞା ମାନେ ଅଯୋଧ୍ୟା ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଲେଖିଲେ ନନ୍ଦ କିଶୋର ବଳ ବାବୁ ପଦଟିଏ। ସେ ଅଯୋଧ୍ୟା ରାଜ୍ୟଟା କେମିତି ଦେଖାଯାଉଅଛି?
ଆଚ୍ଛା।
ଆଉ କଳ କଳ ନାଦେ,
କଳ କଳ ନାଦ,
ଆଉ ସରଜୁ ତଟିନୀ, ଆଉ ବହିଯାଏ ହରଷରେ,
ବହି ଯାଏ ହରଷରେ,
ଆଉ ବହିଯାଏ ହରଷରେ,
ବହି ଯାଏ ହରଷରେ।
ଆଉ ତୀରେ ଗୁଳ୍ମଲତା
ମଲତା
ମସ୍ତକ ହଲାଇ,
ନର
ନର ସେହି ସରଜୁ ନଦୀଟା କଳ କଳ ଶବ୍ଦ କରି ହରସରେ ବହି ଚାଲିଛି। ଆଜ୍ଞା, ନଦୀ କୂଳରେ ଗୁଳ୍ମଲତା ଗୁଡ଼ିକ ଲାଗିଥିବାରୁ ସେ ନଦୀଟା ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦରମୟ ଦେଖାଯାଉଛି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ସେହି ନଦୀ କୂଳରେ ରହିଛି ବାବୁରେ ଅଯୋଧ୍ୟା ରାଜ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁକରି ସେ ଅଯୋଧ୍ୟା ରାଜ୍ୟର ରାଜା ହେଲେ ଦଶରଥ।
ହଁ ହଁ।
ଦଶରଥ ରାଜାଙ୍କର ଚାରି ପୁଅ ରହିଥିଲେ, ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ।
ଶତ୍ରୁଘ୍ନ।
ବଡ଼ ପୁଅ ହେଲେ ରାମଚନ୍ଦ୍ର।
ହଁ ହଁ।
ପିତା ସତ୍ୟ ପାଳନ କରିବା ପାଇଁ ଆଜ୍ଞା ମାନେ ବନବାସ ଯାଇଥିଲେ। ସାଙ୍ଗରେ ରହିଥିଲେ କିଏ? ଭାଇ ଲକ୍ଷ୍ମଣ ଆଉ ରାମଙ୍କର ପତ୍ନୀ ଥିଲେ ସୀତା ଦେବୀ।
ଆଚ୍ଛା। ସୀତା ଦେବୀ। ଆଚ୍ଛା ଆଚ୍ଛା ଆଚ୍ଛା।
ଦି ଜଣଙ୍କୁ ସାଙ୍ଗରେ ନେଇ ଆଜ୍ଞା ବନବାସ ଯାଇଥିଲେ।
ହଁ।
ପଞ୍ଚବଟୀ ଅରଣ୍ୟରେ ଥିଲା ସମୟରେ ଦଶଶିର ରାବଣ ସୀତାଙ୍କୁ ଚୋରି କରିକି ନେଇଛି।
ଆଚ୍ଛା। ହଁ ହଁ।
ସୀତା ଅନ୍ୱେଷଣ କରିବା ପାଇଁ ରାମଚନ୍ଦ୍ର ଅନେକ କପି ସୈନ୍ୟମାନଙ୍କୁ ଧରି ଆଜି ସୀତାଙ୍କର ଅନ୍ୱେଷଣ କରିବାକୁ ଯାଉଛନ୍ତି।
ବେଶ। ହଁ ହଁ।
ବାବୁରେ, ଯାଇକି ସମୁଦ୍ର କୂଳରେ ପହଞ୍ଚିଗଲେ। ନାଗରିକ ପାଠଶାଳାରୁ ପଦଟିଏ ଆସିବ, ଲେଖିଲେ କବି, ଆଉ ଯିବେ ସେତୁ ବାନ୍ଧି ଆଉ ସମୁଦ୍ରରେ ରାମ,
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆଉ ଲଙ୍କାକୁ ଘେନି ସୈନ୍ୟ, ଆଉ ଲଙ୍କାକୁ ଘେନି ସୈନ୍ୟ,
ବୋଲା ବୋଲା ଲଙ୍କାକୁ ଘେନି ସୈନ୍ୟ।
ଆଉ ଲଙ୍କାକୁ ଘେନି ଯିବେ ସେତୁ ବାନ୍ଧି ସମୁଦ୍ର,
ଲଙ୍କାକୁ ଘେନି ସୈନ୍ୟ ଭୋଲା ଭୋଲା ଲଙ୍କାକୁ ଘେନି ସୈନ୍ୟ।
ଆଉ ଲଙ୍କାର ରାବଣ ସୀତାଙ୍କୁ ନେଇଛି, ତା ସଙ୍ଗେ କରିବେ,
ସଙ୍ଗେ କରିବେ ରଣ, ସଙ୍ଗେ କରିବେ ରଣ ଭୋଲା ଭୋଲା, ସଙ୍ଗେ କରିବେ
ଆଉ ତା ସଙ୍ଗେ କରିବେ ରଣ ବୋଲା ବୋଲା, ତା ସଙ୍ଗେ କରିବେ, ତା ସଙ୍ଗେ
ରଣ,
ତା ସଙ୍ଗେ କରିବେ, ଆଉ ତା ସଙ୍ଗେ କରିବେ ରଣ, ତା ସଙ୍ଗେ କରିବେ ରଣ।
କରିବେ ରଣ, ସଙ୍ଗେ କରିବେ ରଣ ଭୋଲା ଭୋଲା, ସଙ୍ଗେ କରିବେ।
ପ୍ରଭୁ ଆଜ୍ଞା ମାନେ ଲକ୍ଷ୍ୟ ରଖନ୍ତୁ ଯେ ସୀତାଙ୍କୁ ଚୋରି କରି ନେଇଛି ଲଙ୍କାଧିପତି ଦଶଶିର ରାବଣ, ତା ସହିତ ଯୁଦ୍ଧ କରିବେ ଆଉ ମା ସୀତାଙ୍କୁ ଉଦ୍ଧାର କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଏଇ ଚିନ୍ତାକୁ ନେଇ ରାମଚନ୍ଦ୍ର କପି ସୈନ୍ୟମାନଙ୍କୁ ଧରି ସମୁଦ୍ର କୂଳରେ ପହଞ୍ଚିଗଲେ।
ଆଚ୍ଛା।
କପିସୈନ୍ୟମାନେ ସମସ୍ତେ ଚାଲ, ପ୍ରଭୁଙ୍କର କାର୍ଯ୍ୟ ସମାପନ ହେବା ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରିବା ଲାଗି ପଡ଼ିବ।
ହଁ ହଁ। ଚାଲ ଚାଲ। ବେଶ। ସାହାଯ୍ୟ କରିବା, ସାହାଯ୍ୟ କରିବା।
ଚାଲ ଯିବା।
ହଁ।
ଏତିକି ସମୟରେ ସମୁଦ୍ର କୂଳରେ ବାନ୍ଧିଲେ ବାବୁରେ ପଥରର ସେତୁବନ୍ଧ।
ହଁ। ଆଚ୍ଛା।
ସେତୁବନ୍ଧ ନିର୍ମାଣ କରି ସାରିଲା ପରେ ଚାଲିଗଲେ ସେତୁବନ୍ଧ ପାଦ ଦେଇ।
ହଁ। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ସେଇ ବାଳୁକା ପ୍ରାନ୍ତରେ ବସି ସମସ୍ତେ ବାବୁରେ ବିଶ୍ରାମ ନେଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ବିଶ୍ରାମ ନେବା ସମୟରେ ଧୀରେ ଧୀରେ ସନ୍ଧ୍ୟା ଆସି ପହଞ୍ଚିଗଲା।
ଆହା।
ଆଉ ଭାସ୍କର ଗମନ ଚଲେ ପ୍ରତିଚିରେ, ସନ୍ଧ୍ୟା ରାଣୀ କଲା ପ୍ରବେଶ। ଆଉ ସନ୍ଧ୍ୟା ରାଣୀ
ରାଣୀ ହେଲା ପ୍ରବେଶ ଭଲାରେ, ସନ୍ଧ୍ୟା ରାଣୀ ହେଲା ପ୍ରବେଶ।
ସନ୍ଧ୍ୟା ରାଣୀ, ଆଉ ଧୂପ ଦୀପ ଦେଇ ମୃଦୁ ପଶ୍ଚିମ ଦିଗରେ ଯାଇକି ଅସ୍ତ ହୋଇଗଲେ।
ଆଚ୍ଛା।
ଅସ୍ତ ହେବା ସମୟରେ ରାଜୀବ ଲୋଚନ ରାମଚନ୍ଦ୍ର କହିଲେ, ଆରେ ଭାଇ ଲକ୍ଷ୍ମଣ, ବିଭୀଷଣ, ଆରେ ହନୁମାନ,
ହଁ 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 ହଁ,
ପ୍ରଭୁ,
ବର୍ତ୍ତମାନ ଆମେ ଏଇ ସ୍ଥାନରେ ଟିକେ ବିଶ୍ରାମ ନେବା।
ଆଚ୍ଛା,
ଆପଣଙ୍କର ଇଚ୍ଛା, ଆପଣ ଯାହା କହିବେ ତାହା ଆମେ ସମସ୍ତେ କାର୍ଯ୍ୟ ପାଳନ
ହଁ ହଁ, ଆମେ ତାହା ମାନିବୁ।
ଠିକ ଅଛି,
କରିବୁ।
ହଁ
ଏଇ ସମୟରେ ଆମେ ଏଇ ଜାଗାରେ ବିଶ୍ରାମ କରିବା।
ତାହେଲେ ସେନା ସୈନ୍ୟଗଣ ଚତୁର୍ପାର୍ଶ୍ୱରେ ଆଜ୍ଞାଙ୍କର ଚତୁର୍ପାର୍ଶ୍ୱରେ ରହି ସମସ୍ତେ ଭାବରେ ବିଶ୍ରାମ କରିବା।
ହଁ ହଁ, ବେଶ, ଆଚ୍ଛା,
ଏ ସମୟରେ ଆଜ୍ଞା ରାମଙ୍କର ଚତୁର୍ପାର୍ଶ୍ୱରେ ମା ମାନେ ଲୋକ କଲେ କଣ, ସମସ୍ତ ସେନା ସୈନ୍ୟ ବିଶ୍ରାମ ନେଲେ।
ହଁ ବେଶ,
ବିଶ୍ରାମ ନେବା ସମୟରେ
ହଁ
ସେ ରାଜୀବ ଲୋଚନ ରାମଚନ୍ଦ୍ର ଦେଖିଲେ ସମସ୍ତେ ନିଦ୍ରାରେ ବିଭଳିତ ହୋଇଛନ୍ତି। ଏତିକି ସମୟରେ ତାଙ୍କ ପାଖରୁ ଉଠି ଯାଇ କିଛି ଦୂରକୁ ଯାଇ କିଛି ଦୂରରେ ବସି ଆଜ୍ଞା ବିଚାର କଲେ ରାଜୀବ ଲୋଚନ ରାମଚନ୍ଦ୍ର ସୀତାଙ୍କୁ ଚିନ୍ତା କରିବାରେ ଲାଗିଛନ୍ତି।
ଆଚ୍ଛା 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 ଆଚ୍ଛା, ହଁ,
କହୁଛନ୍ତି କଣ, ଆଜକୁ
କଣ
ବୋଲ ବୋଲ।
ପୁରିଲା ବର ସତୀ ରହିଲା
ହେଲା
ପାଶେ, ସତୀ।
ସତେ ରହିଲା କାହା ପାଶେ, ସତେ ରହିଲା କାହା ପାଶେ।
ମା ମାନେ ଲକ୍ଷ୍ୟ ରଖନ୍ତୁ, ରାଜୀବ ଲୋଚନ ରାମଚନ୍ଦ୍ର କାନ୍ଦି କାନ୍ଦି କହୁଛନ୍ତି, ଗୋ ସୀତା ଦେବୀ, ଗୋ ସଖୀ, ଆଜକୁ ଏତେ ବର୍ଷ ହୋଇଗଲା, ତମେ ମତେ ଛାଡ଼ି ଦେଇ କାହା ପାଖରେ ଯାଇକି ରହିଅଛ ଗୋ?
ହଁ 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 ହଁ, ଆଚ୍ଛା, ହଁ,
ଅନେକ ପ୍ରକାର ରାଜୀବ ଲୋଚନ ରାମଚନ୍ଦ୍ର ସୀତାଙ୍କୁ ଚିନ୍ତା କରିବାରେ ଲାଗିଛନ୍ତି।
ଆଚ୍ଛା,
ଯେତେବେଳେ ସୀତାଙ୍କୁ ଭାବୁଛନ୍ତି, ଏତିକି ସମୟରେ ଦେବ ଋଷି ନାରଦ ଆକାଶ ମାର୍ଗରେ ଭ୍ରମଣ କରୁଥିଲେ।
ହଁ,
ଆଜ୍ଞା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପଦଟିଏ ଲେଖିଲେ, ନାରଦ ମହର୍ଷି କେମିତି ଯାଉଛନ୍ତି?
ଆଚ୍ଛା, ହଁ,
ଆଉ ଏ କାଳେ ବାରିଦ
ଏକାଳେ ବାରେ
ଉହାଡ଼େ ଶୁଭିଲା, ଆଉ ରଣ ଝଣ ଝଣ ସ୍ୱାନ, ରଣ ଝଣ ଝଣ ସ୍ୱାନ, ଏ ରଣ ଝଣ ଝଣ ସ୍ୱାନ,
ଉହାଡ଼େ ସବେଲା ରଣ ଜଣ ଜଣ ସ୍ୱାନ, ରଣ ଜଣ ଜଣ ସ୍ୱାନ, ରଣ ଜଣ ଜଣ
ଆଉ ବିମୋହିତ ହେଲେ
ହେଲେ
ଏ ସାରା ଜଗତ,
ସାରା ଜଗତ।
ଆଉ ଗ୍ରହ ତାରା ସମୀରଣ, ଆଉ ଗ୍ରହ ତାରା ସମୀରଣ, ଗ୍ରହ ତାରା ସମୀରଣ। ଛାଡ଼ି ଆସ। ନାରଦ ମହର୍ଷି ବୀଣାକୁ ସପ୍ତସ୍ୱରରେ ବାଦନ କରି ଆକାଶ ମାର୍ଗରେ ଆଜ୍ଞା ଭ୍ରମଣ କରିବାରେ ଲାଗିଛନ୍ତି।
ବେଶ, ଏ
ନାରାୟଣ ନାରାୟଣ ନାରାୟଣ
ଏତିକି ସମୟରେ ଭୂପୃଷ୍ଠକୁ ଟିକେ ଚାହିଁଦେଲେ ନାରଦ ମହର୍ଷି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯେତେବେଳେ ଭୂପୃଷ୍ଠକୁ ଚାହିଁଛନ୍ତି ନାରଦ, ଦେଖିଲେ ରାମଙ୍କର ଆଖିରୁ ଲୋତକ ବର୍ଷଣ ହେଉଅଛି।
ହଁ,
ବିଚାର କଲେ ପ୍ରଭୁଙ୍କର ଭକ୍ତ ନାରଦ ମହର୍ଷି, ଆରେ କାହିଁକି ମୋ ପ୍ରଭୁଙ୍କର ଆଖିରୁ ଲୋତକ ଝରୁଛି?
ବେଶ, ହଁ, ଆଚ୍ଛା, କାହିଁକି କାହିଁକି?
ମୁଁ ଟିକିଏ ମୋ ପ୍ରଭୁଙ୍କ ନିକଟକୁ ଯିବି। ଆଜି
ନାରାୟଣ ନାରାୟଣ ନାରାୟଣ।
ରାମଙ୍କ ନିକଟରେ ଯେତେବେଳେ ନାରଦ ପହଞ୍ଚି ଯାଇଛନ୍ତି,
ଆଚ୍ଛା ଆଚ୍ଛା ଆଚ୍ଛା
ପ୍ରଭୁ,
ଦେବଋଷି ନାରଦ
ପ୍ରଭୁ, ଆଜି ମୁଁ ଦେଖିପାରୁଛି ଏ ଆପଣଙ୍କର ମୁଖଟା କାହିଁକି ମଳିନ ଦେଖାଯାଉଛି।
ନାରଦଙ୍କୁ ଦେଖି ରାମ ଆଚ୍ଛା
ଆଚ୍ଛା ଆଚ୍ଛା,
ଆଉ ଗମୁଥିଲି ଶୂନ୍ୟ ପଥେ ଚଳି ମନ ଜାନ, ଆଉ ଚଳି ମନ ଜାନ,
ଜାନ ଚଳେ ମନ ଜାନ ଭଲା, ଚଳେ ମନ ଜାନ,
ହେ ଦେଖିଲି ବହେ ଲୋତକ, ଦେଖି
ହେଲେ ପତାକା
ପ୍ରଭୁଙ୍କ ନୟନ,
ଭଲା
କ୍ରନ୍ଦନ କରୁଛ ପ୍ରଭୁ?
କି କାରଣେ ରଘୁନାଥ ମନେ କର ତ୍ରାସ?
ମନେ କର ତ୍ରାସ ଭଲା, ମନେ କର ତ୍ରାସ।
କର ହେ ଅଳ୍ପ ଦିନ ଜାନକୀ ଯେ, ଅଳ୍ପ ଦିନେ ଜାନ ହୋଇବେ ପ୍ରକଟ। ଛାଡ଼ି ଆସ। ହେ ମୋର ଦର୍ଶକ ସମାଜ, ନାରଦ ମହର୍ଷି କହିଲେ, ପ୍ରଭୁ, ଆପଣଙ୍କର ମୁଖଟା ମଳିନ ଦେଖାଯାଉଛି, ଆପଣଙ୍କର ଆଖିରୁ ଲୋତକ ବର୍ଷୁଛି, ହେଲେ କହିପାରିବେ ପ୍ରଭୁ, ଆପଣଙ୍କର ମନଟା କାହିଁକି ଏତେ ଦୁଃଖ?
ଆଚ୍ଛା। ବର୍ଷୁଛି। କାହିଁକି, କାହିଁକି?
ଅଳ୍ପ ଦିନ ହେଲେ ପରା ଆପଣଙ୍କର ସୀତା ଦେବୀ ଉଦ୍ଧାର ହେବେ, ହେଲେ ଆପଣ କାହିଁକି ଚିନ୍ତା ବ୍ୟସ୍ତ ଅଛନ୍ତି,
ହଁ। ବେଶ।
କାହିଁକି ପ୍ରଭୁ କଣ ଚିନ୍ତା କରୁଛନ୍ତି ପ୍ରଭୁ?
କାହିଁକି ଚିନ୍ତା କରୁଛନ୍ତି?
ଆଉ ଅଳ୍ପ ଦିନରେ ମା ସୀତା ସତୀଙ୍କର ଉଦ୍ଧାର ହେବ।
ଏତିକି ସମୟରେ ସମସ୍ତ ସେନା ସୈନ୍ୟ ନିଦରୁ ଉଠି ଦେଖିଲେ ପ୍ରଭୁ ରାମଚନ୍ଦ୍ର ପାଖରେ ନାହାନ୍ତି।
ଆଚ୍ଛା ଆଚ୍ଛା।
ପହଞ୍ଚି ଗଲେ ଆଜ୍ଞା ସାଙ୍ଗେ ସାଙ୍ଗେ ରାମଙ୍କ ନିକଟରେ ସେନା ସୈନ୍ୟ ମାନେ।
ସେନା ସୈନ୍ୟମାନେ ଦେଖିପାରୁଛ ସେଇ ପ୍ରଭୁଙ୍କର ବିଷଣ୍ଣ ବଦନ, କଣ ଚିନ୍ତା କରୁଛନ୍ତି ଯାଉ ପଚାରିବା।
ହଁ ହଁ ହଁ। ବିଷଣ୍ଣ ବଦନ। ସତ କଥା, ସତ କଥା।
ନାରଦ ଏବଂ ରାମଙ୍କର କଥାବାର୍ତ୍ତା ସମୟରେ ସମସ୍ତ ସେନା ସୈନ୍ୟ ଯାଇ ପହଞ୍ଚି ଗଲେ।
ହଁ ହଁ। ବେଶ।
ସାଙ୍ଗରେ ଅଛନ୍ତି ଲକ୍ଷ୍ମଣ, ସାଙ୍ଗରେ ଅଛନ୍ତି ବିଭୀଷଣ, ସାଙ୍ଗରେ ଅଛନ୍ତି ହନୁମାନ।
ଲକ୍ଷ୍ମଣ। ହଁ ହଁ। ବେଶ।
ସମସ୍ତେ ଯାଇ ପହଞ୍ଚି ଗଲେ ରାମଙ୍କ ନିକଟରେ।
ଆଚ୍ଛା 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 ଆଚ୍ଛା।
ପ୍ରଭୁ,
ହଁ।
ଏତିକି ସମୟରେ ରାଜୀବ ଲୋଚନ ରାମଚନ୍ଦ୍ର କହିଲେ, ହେ ପ୍ରଭୁ, ହେ ଭକ୍ତ, ତମେ ଯୋଉ କଥାଟା କହୁଛ,
ହଁ। ବେଶ।
କଣ ପାଇଁ ଆପଣ ଚିନ୍ତା କରୁଛନ୍ତି?
ସୀତା ଉଦ୍ଧାର କଥା କହୁଛ, କିନ୍ତୁ ଗୋଟିଏ କଥା ମୋ ମନରେ ଟିକେ ସନ୍ଦେହ ଜାତ ହେଉଅଛି।
ହଁ ହଁ ହଁ। ବେଶ। ଏ
କି ସନ୍ଦେହ? ଉଦ୍ଭଟ ସାଗରରେ କବି ପ୍ରମାଣ କରନ୍ତି ମାଧବଚନ୍ଦ୍ର ମହାପାତ୍ର।
ଆଚ୍ଛା।
ହେଇଉ।
କଣ କହିଲେ? ଆଉ ଲେଖନୀ ପୁସ୍ତିକା ରମା ପର ହସ୍ତେ ସକୃତ ଗତା, ଆଉ କଦାଚିତ ପୂର୍ଣ୍ଣରାୟତି ଭ୍ରଷ୍ଟା ମୁଷ୍ଠା ଚ ଅସୁଚିତା। ଲେଖନୀ କହିଲେ କଳମ,
ବେଶ।
ପୁସ୍ତିକା କହିଲେ ବହି, ରାମା କହିଲେ ଗୋଟେ ନାରୀ।
ହଁ। ଆଚ୍ଛା।
ଆଜ୍ଞା ମାନେ ଜଣଙ୍କର ଜିନିଷ ଯଦି ଜଣେ ଚୋରି କରିକି ନେଇଯାଏ, କଳମ ହଉ ବା ପୁସ୍ତକ ହେଉ,
ହଁ। ବେଶ।
ଯାହା ବା ହଉ କାହିଁକି
ଯାହା ହଉ ନା କାହିଁକି, ତାକୁ ସେ ଭାଙ୍ଗି ଦେଇଥିବ, ନହେଲେ ତାକୁ ଚିରି ଦେଇଥିବ।
ବେଶ।
ଭ୍ରଷ୍ଟାଚାର ହୋଇଯାଇଥାଇପାରେ।
ଜଣଙ୍କର ସ୍ତ୍ରୀକୁ ଯଦି ଅନ୍ୟ କେହି ଚୋରି କରିକି ନେଲେ, ଏ ଦୁନିଆ ଆଖିରେ ସେ ହେବ ଗୋଟିଏ କଳଙ୍କିନୀ।
ହଁ।
ପ୍ରମାଣ ଦଉଛନ୍ତି ରାମଚନ୍ଦ୍ର, ସୀତା ହଉଛନ୍ତି ଗୋଟେ କଳଙ୍କିନୀ, ସେ କଳଙ୍କିନୀ ନାରୀକୁ ମୁଁ କେବେ ଉଦ୍ଧାର କରିବି ନାହିଁ।
ବେଶ। ହଁ। ବେଶ।
ରୂପାଞ୍ଚପି ବୃଥା ନାର୍ଯ୍ୟା ସତୀତ୍ୱ ବର୍ଜିତା ଯଦି, ଆଉ ଉପାଧି ବ୍ୟାଧିରେ ବସ୍ତା ଯଦି ବିଦ୍ୟା ନ ବିଦ୍ୟାତେ। ଆଜ୍ଞା ମାନେ ଅନେକ ପ୍ରକାର ପ୍ରମାଣ ଦଉଛନ୍ତି ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଏତିକି ଏ କଥାଟା ଶୁଣି ରାଗରେ ଜର୍ଜରିତ ହେଲେ କିଏ ନା ଲକ୍ଷ୍ମଣ।
ବେଶ।
ଲକ୍ଷ୍ମଣ ରାଗରେ ଜର୍ଜରିତ ହୋଇ ଉଠି ପଡି କହିଲେ, ପ୍ରଭୁ,
ହଁ ହଁ ହଁ।
ଆଉ ଯେ ଅଟନ୍ତି ମୋର ଜନନୀ, ସେ ଜନକ ଦୁହିତା, ସେ ଦୁହିତା ହୋ,
ସାମନ୍ତେ
ସେ ଜନକ, ଆଉ ଯେ କହିବ ତାଙ୍କ ଅସତୀ, କାଟିଦେବି ତା ମଥା।
ପ୍ରଭୁ, ଯିଏ ମୋ ମା ପୁଅ ସତୀର ଆକ୍ଷେପ ଦେବ ତାର ମସ୍ତକ କଦାପି ରଖିବିନି, ନିଶ୍ଚୟ ଛେଦନ କରିଦେବି।
ହଁ। ବେଶ। ହଁ। ଆଚ୍ଛା।
ଲକ୍ଷ୍ମଣଙ୍କର ଏ କଥା ଶୁଣି ରାମଚନ୍ଦ୍ର କହିଲେ କଣ?
ହଁ।
ଲକ୍ଷ୍ମଣ, ତମେ ସିନା ଭାବୁଛ,
ହଁ।
ବେଶ।
କିନ୍ତୁ ଏ ଦୁନିଆ କଣ ତାକୁ ଗ୍ରହଣ କରିବ?
ହଁ।
ଇଏ ସଂସାରର ମାନବ କଣ ତାକୁ ଗ୍ରହଣ କରିବ?
ହୋଇପାରିବନି ପ୍ରଭୁ।
ଆଉ ଯାଅ ରେ ଲକ୍ଷ୍ମଣ ବୀର ବିଭୀଷଣ, ଆଉ ଯାଅ ମିତ୍ର ବର ପୁରେ।
ପୁରେ ଭୋଲା ଭୋଲା।
ଆଉ ଯାଅ ମିତ୍ର
ପୁରେ।
ଆଉ ବାରିଧି କୂଳରେ ତେଜିବି ଜୀବନ ବୈଦେହୀର ବିଚ୍ଛେଦରେ। ଛାଡ଼ି ଆସ। ପ୍ରଭୁ ଦଶରଥ ପୁଅ ରାମଚନ୍ଦ୍ର କହିଲେ ଯେ ଲକ୍ଷ୍ମଣ, ଆରେ ବିଭୀଷଣ, ହନୁମାନ, ଗୋଟିଏ କଥା।
ଆଚ୍ଛା ଆଚ୍ଛା।
ଆଉ ତମେ ମାନେ ପ୍ରକୃତରେ ଯାଇକି ରାବଣ ପାଖରେ କୁହ, ମୁଁ ହାତରେ ଧନୁଶର ଧରିବିନି, ଆଉ ରାବଣ ସହିତ ଯୁଦ୍ଧ କରିବି ନାହିଁ, ଆଉ ସୀତାଙ୍କୁ ଉଦ୍ଧାର କରିବି ନାହିଁ। ଏ କଥା ଶୁଣି ସମସ୍ତେ କହିଲେ, ପ୍ରଭୁ, ଆପଣଙ୍କର ସାଙ୍ଗରେ ଏତେ ଦିନ ଧରି ଆମେ ଚାଲି ଆସିଛୁ, ଆପଣଙ୍କର ସାହାଯ୍ୟ କରି ଆସୁଛୁ, ହେଲେ ସାହାଯ୍ୟ କରୁଥିବାର ମୂଲ୍ୟ ଆପଣ ଯଦି ଫେରାଇ ଦେବେ, ଆମେ ଆନନ୍ଦ ମନରେ ଗୃହକୁ ଫେରିଯିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଯୋଉ ସାହାଯ୍ୟ କରିଛୁ, ତାର ପାରିଶ୍ରମିକ ମୂଲ୍ୟ ଦେଇପାରିବ ପ୍ରଭୁ?
ଆଚ୍ଛା।
ଦେଇପାରିବ।
ପାରିଶ୍ରମିକ ମୂଲ୍ୟ?
ହଁ।
ତାହେଲେ ତମେ କଣ ଚାହଁ?
ଆମେ
କଣ ଅଯୋଧ୍ୟା ରାଜସିଂହାସନ?
ନା।
ଅଯୋଧ୍ୟାର ରାଜମୁକୁଟ?
ନା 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 ନା।
ତାହେଲେ ମୋ ଜୀବନ?
ହଁ।
ନା ଅଯୋଧ୍ୟା ରାଜ୍ୟ?
ହଁ। ଆମେ କିଛି ଚାହୁଁନୁ, ମାତ୍ର ଚାହୁଁ ଆମେ ମା ସୀତା ସତୀଙ୍କର ଉଦ୍ଧାର।
ବେଶ।
ତମେ ସୀତାଙ୍କର ଉଦ୍ଧାର ଚାହୁଁଛ?
ହଁ।
ହେଲେ ଗୋଟିଏ କଥା, ନୟନରେ କିଏ ଦେଖାଇ ପାରିବ?
ନୟନରେ କିଏ ଦେଖାଇ ପାରିବ?
ସତୀ ଜନକ ଦୁହିତା, ସତୀ ଜନକ ଦୁହିତା, ଆଉ ପ୍ରତ୍ୟକ୍ଷ ଦେଖିଲେ ବଧିବି ରାବଣ,
ବାଜାରେ ଦେଖିଲେ ବଧିବି ରାବଣ।
ଆଉ ଉଦ୍ଧାର କରିବି ସୀତା,
ଉଦ୍ଧାର କରିବି ସୀତା।
ତମେ ଯଦି ସୁଚକ୍ଷୁରେ ମତେ ସୀତାଙ୍କର ସତୀତ୍ୱ ବାର୍ତ୍ତା ଦେଖେଇବ, ସୀତାଙ୍କର ସତୀତ୍ୱ ବାର୍ତ୍ତା ମୋ କର୍ଣ୍ଣରେ ଯଦି ତମେ ମାନେ ଶୁଣେଇବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତମ ସୀତା ଦେବୀଙ୍କୁ ଉଦ୍ଧାର କରିବି ଆଉ ରାବଣ ସହିତ ଯୁଦ୍ଧ କରିବି।
ବେଶ। ବେଶ।
ଆରେ ପ୍ରଭୁ, ଆଦେଶ ଦିଅନ୍ତୁ।
ବେଶ।
ବୀର ଲକ୍ଷ୍ମଣ ଯାଇ ମା ସୀତା ସତୀଙ୍କର ସତୀତ୍ୱ ବାରତା ଘେନି ଆସିବ।
ବେଶ।
ଠିକ ଅଛି। ଏଇ ସମୟରେ ସାନ ଭାଇ ଲକ୍ଷ୍ମଣ ଠିଆ ହୋଇ କହିଲେ, ଆରେ ପ୍ରଭୁ, ଆପଣ ମତେ ଆଦେଶ ଦେଲେ, ମୁଁ ସୀତାଙ୍କର ସତୀତ୍ୱ ବାର୍ତ୍ତା ଆଣିବାକୁ ଲଙ୍କାପୁରକୁ ଯିବି। ଆଉ ସୌମିତ୍ରୀ ଭାଷେ ବଚନ,
ସୌମିତ୍ରୀ ଭାଷେ ଭାଷଣ।
ପ୍ରଭୁ ରାଜୀବ
ଲୋଚନ, ପ୍ରଭୁ ରାଜୀବ ଲୋଚନ।
ଆଜନ୍ମ ଦାସେ ଆଦେଶ କର ଏଥର, ଆଜନ୍ମ ଦାସ ଆଦେଶ କର ଏଥର, ମୁଖେ ଭଜି ତବ ନାମ,
ମୁଖେ ଭଜେ ତବ ନାମ।
ଭ୍ରମି ଅଶୋକ କାନନ,
ଭାଙ୍ଗେ ଅଶୋକ କାନନ।
ମାୟା ଜ୍ୟୋତି ବେଶେ ଯିବି ଘଟଣା ସ୍ଥଳ, ମାୟା ଜ୍ୟୋତି ବେଶେ ଯିବି
ଘଟଣା ସ୍ଥଳ।
ଏ ସତୀଙ୍କର ସତ୍ୟ ଆଚାର,
ସତୀଙ୍କର ସତ୍ୟ ଆଚାର।
ପ୍ରଭୁ, ଆପଣ ଯଦି ମତେ ଆଦେଶ ଦେବେ, ମାୟା ବେଶରେ ମୁଁ ସେଇ ଲଙ୍କାପୁରକୁ ଯିବି ଆଉ ସୀତାଙ୍କର ସତୀତ୍ୱ ବାର୍ତ୍ତା ନେଇ ଆସିବି।
ବେଶ। ହଁ।
ଏତିକି ସମୟରେ ରାମଙ୍କର ଆଦେଶ ନେଇ ଆଜି ଲକ୍ଷ୍ମଣ ମାୟା ବେଶରେ ଯାଉଛନ୍ତି ଲଙ୍କାପୁର। ଦେବଋଷି ନାରଦ ବିଚାର କଲେ କଣ? ନାରଦ ହଉଛନ୍ତି ଆଜ୍ଞା କଳିପ୍ରିୟ ନାରଦ, କଳି ଲଗେଇବା ତାଙ୍କର ଗୋଟେ ଆନନ୍ଦ। ଏଣୁକରି ନାରଦ ମହର୍ଷି କହିଲେ, ହେ ପ୍ରଭୁ, ଆପଣ ମତେ ବିଦାୟ ଦିଅନ୍ତୁ, ମୁଁ ଚାଲିଯିବି। ରାମଙ୍କ ଠାରୁ ଦେବଋଷି ନାରଦ ଚାଲିଗଲେ, ଯାଇକି ଲଙ୍କାପୁରରେ ପହଞ୍ଚିଗଲେ। ଏ ବାବୁ, ପବିତ୍ର ପ୍ରଭାତ ସମୟ ଆସିଛି।
ହଁ।
କେମିତି ପ୍ରଭାତ କେମିତି ହେଲା?
କେମିତି?
କବି ଲେଖିଲେ ରେ ବାବୁ ପଦଟିଏ।
ଆଚ୍ଛା।
ଆଉ ଉଜ୍ଜଳ ଦଶ ଦିଗ ପାହିଲା ରାତି,
ପାହେଲା ରାତେ ଭଲା ପାହେଲା ରାତେ,
ଆଉ ରାବିଲେ କାକତିକ କଜଳ ପାତି,
କଜଳ ପାତେ ଭଲା କଜଳ ପାତେ,
ଆଉ ପୂର୍ବ ଦିଗୁ ଝରେ ଆଲୋକ ଧାରା,
ଧାରା ଆଲୋକ ଧାରା ଭଲା ଆଲୋକ ଧାରା,
ଆଉ ଖସି ପଡୁଅଛି କି ସୁବର୍ଣ୍ଣ।
ସୁବର୍ଣ୍ଣ ତାରା ଭଲା ସୁବର୍ଣ୍ଣ ତାରା।
ମଧୁସୂଦନ ରାଓ ଲେଖିଲେ ବାବୁ, ଉଜ୍ଜଳ ଦଶ ଦିଗ ପାହିଲା ରାତି,
ହଁ।
ଦଶ ଦିଗ ବା ଚାରି ଦିଗ ଆଜି ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ଦେଖାଯାଉଛି।
ବେଶ।
ଏଇ ଆଲୋକ ସମୟରେ ବା ପ୍ରଭାତ ସମୟରେ ଦଶଶିର ରାବଣ କରିଛନ୍ତି କଣ?
ହଁ ହଁ ହଁ।
ଆଜି ତାଙ୍କର ଇଷ୍ଟ ଦେବତା ହେଲେ ମହାଦେବ ଏବଂ ମା ପାର୍ବତୀ।
ଆଚ୍ଛା ଆଚ୍ଛା।
ଶିବାଳୟରେ ଯାଇ ଆଜି ସେଇ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାରେ ଲାଗିଛନ୍ତି। ମାଶ୍ଚର୍ଯ୍ୟಂ ଖଳମେକଂ ବରଚନା ଦୁଷ୍ଟା ତୁ କୌତୂହଳେ, ଶିର ଚାଷ୍ଟ ବକ୍ରାଷ୍ଟ ପାଦଷ୍ଟ ପୁଚ୍ଛୋଲୟ ଜିଭା ନବକ ନେତ୍ର ଊନବିଂଶ ପ୍ରମାଣ ବେଦ ପ୍ରମାଣଂ ଭୁଜ ଶ୍ରୁତା ଚତୁର୍ଦଶ କୁର୍ବନ୍ତୁ ତେ ମଙ୍ଗଳಂ। ମହାଦେବଙ୍କୁ ଯେତେବେଳେ ରାବଣ ପୂଜା ଅର୍ଚ୍ଚନା କରୁଛି, ଆଜ୍ଞା ମାନେ ଲକ୍ଷ୍ୟ ରଖନ୍ତୁ, ଠିକ ଏତିକି ସମୟରେ ଆଜି ନାରଦ ମହର୍ଷି ଯାଇକି ପହଞ୍ଚି ଗଲେ।
ହଁ। ଆଚ୍ଛା। ନନ୍ଦ ନନ୍ଦନ ଜୟ ଜଗତ ବନ୍ଦନ ହେ, ପୂର୍ଣ୍ଣ ବ୍ରହ୍ମ ସନାତନ, ଗୋପୀ ଜୀବନ ଜୟ ରାଧା ରମଣ, ଗୋପୀ ଜୀବନ ଜୟ ରାଧା ରମଣ, ନନ୍ଦ ନନ୍ଦନ ଜୟ ଜଗତ ବନ୍ଦନ ହେ, ପୂର୍ଣ୍ଣ ବ୍ରହ୍ମ ସନାତନ, ଗୋପୀ ଜୀବନ ଜୟ ରାଧା ରମଣ, ଗୋପୀ ଜୀବନ ଜୟ ରାଧା ରମଣ, ନନ୍ଦ ନନ୍ଦନ ଜୟ ଜଗତ ବନ୍ଦନ ହେ, ପୂର୍ଣ୍ଣ ବ୍ରହ୍ମ ସନାତନ, ଗୋପୀ ଜୀବନ ଜୟ ରାଧା ରମଣ, ଗୋପୀ ଜୀବନ ଜୟ। ଗାଇ ଗାଇ ନାମ ଭଜନ ଏ ଯାଏ ନ ପାନ୍ତେ ଦର୍ଶନ, ଗାଇ ଯାଏ ନ ପାନ୍ତେ ଦର୍ଶନ। ବ୍ରହ୍ମାର ଜନମ ସେବନ୍ତେ ମୁଁ ଚାର ଦିନ ଜନ। ବ୍ରହ୍ମାର ଜନମ ସେବନ୍ତେ ମୁଁ ଚାର ଦିନ ଜନ। ନନ୍ଦ ନନ୍ଦନ ଜୟ ଜଗତ ବନ୍ଦନ ହେ ପୂର୍ଣ୍ଣ ବ୍ରହ୍ମ ସନାତନ। ଜନ ଆୟ ପ୍ରଭୁ ଭକ୍ତ ଜୀବନ ଘେନବାରେ ଆମ ଜଣାଣ। ଆୟ ପ୍ରଭୁ ଭକ୍ତ ଘେନବାରେ ଆମ ଜଣାଣ। ପାପ ନାଶ ଧର୍ମ ରକ୍ଷା କର, କଳି ଯୁଗେ ହୋଏ ଜନମ। ପାପ ନାଶ ଧର୍ମ ରକ୍ଷା କର, କଳି ଯୁଗେ ହୋଏ ଜନମ। ନନ୍ଦ ନନ୍ଦନ ଜୟ ଜଗତ ବନ୍ଦନ ହେ ପୂର୍ଣ୍ଣ ବ୍ରହ୍ମ ସନାତନ। ଗୋପୀ ଜୀବନ ଜୟ ରାଧାରମଣ, ଗୋପୀ ଜୀବନ ଜୟ ରାଧାରମଣ।
ଉପାସିକ ଜନେ ମନ ଦେଇ
ଶୁଣା।
ଏଠୁ ଅନ୍ତେ ଯାହା ହେବ
କରିବି ଗାୟନ
ହୋ,
କରିବେ ଗାୟନ।
ଏ ସମୟ ରାବଣ ଯେ କରୁଛି ଗମନ, ରାବଣଙ୍କ ପାଖେ ଯାଇ ଦେଲେ ଦରଶନ, ହୋ
ଦର୍ଶନ ବୋଲା ଦେଲେ ଦର୍ଶନ।
ଦେଲେ ଦରଶନ। ନାରଦ ମହର୍ଷି ନା ରାବଣଙ୍କ ନିକଟରେ ଯାଇକି ପହଞ୍ଚିଗଲା। ଏଇ ସମୟରେ ଆଜି ରାବଣ କରିଛନ୍ତି କଣ? ନାରଦଙ୍କୁ ଦେଖି ଅତି ଆନନ୍ଦ ହୋଇଗଲେ ଆଉ ନମସ୍କାର ହେଲେ।
ବେଶ। ଆଚ୍ଛା।
ଏ ସମୟରେ ନାରଦ ମହର୍ଷି କହିଲେ, ହେ ରାବଣ, ଆପଣ ପ୍ରତ୍ୟେକ ଦିନ ସମସ୍ତ ଦେବାଦେବୀଙ୍କୁ ପୂଜା କରି ଆସୁଅଛ। 33 କୋଟି ଦେବାଦେବୀ ସମସ୍ତେ ଆପଣଙ୍କ ପ୍ରତି ସନ୍ତୁଷ୍ଟ, କିନ୍ତୁ ଆପଣଙ୍କର ଲଙ୍କା ରାଜ୍ୟରେ ଜଣେ ମାତ୍ର ଦେବୀ ଅଛନ୍ତି, ସଦା ସର୍ବଦା ତାଙ୍କ ଆଖିରୁ ଲୋତକ ଝରୁଅଛି।
ଆଚ୍ଛା। ଆଚ୍ଛା।
ତାଙ୍କର ମନକୁ ଆପଣ ଚିହ୍ନି ପାରିଲେ ନାହିଁ, ତାଙ୍କୁ ପୂଜା ଅର୍ଚ୍ଚନା କଲେ ନାହିଁ।
ଆଚ୍ଛା। ହଁ।
ଏ କଥା ଶୁଣି ରାବଣ ଉଠି ପଡ଼ି କହିଲେ, ନାରଦ ମହର୍ଷି, ସମସ୍ତ ଦେବାଦେବୀ ତମ ପୂଜାରେ ସନ୍ତୁଷ୍ଟ, ହେଲେ ଏମିତି ଜଣେ ଅଛନ୍ତି,
ବେଶ।
କିଏ ସେ?
କିଏ ସେଇ? ଆପଣ ଯଦି
ନାରଦ କହିପାରିବ?
ତାଙ୍କର ନାଁ ଯଦି କହିବ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ଆଉ ଏପରି ଜଣେ କିଏ ଅଛନ୍ତି କହିପାରିବ?
ଆଚ୍ଛା।
ନିଶ୍ଚୟ କହିବି।
କିଏ ସେ?
ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ସେ ଜଣକୁ ମୁଁ ଦେଖେଇଦେବି ଆଉ ଚିହ୍ନେଇ ମଧ୍ୟ ଦେବି।
ସତ୍ୟ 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 କରିବି, ତାହେଲେ ଚିହ୍ନେଇ ପାରିବ?
ହଁ, ସତ୍ୟ କରନ୍ତୁ। ହଁ, କହିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେଇ ଦେବୀ ଜଣକୁ ଯଦି ତୁମେ ଚିହ୍ନେଇ ଦେବ, ତାହେଲେ ନିଶ୍ଚୟ ତାହାକୁ ମୁଁ
ଲକ୍ଷ୍ମୀ ରୂପରେ ପୂଜା କରିବାକୁ ପଡ଼ିବ।
ନିଶ୍ଚୟ କରିବି।
କରିବ?
ନିଶ୍ଚୟ କରିବି।
ସତ୍ୟ କଲ?
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଠିକ ଅଛି, ତାହେଲେ ସେ ଜନକକୁ ମୁଁ ଦେଖେଇବି।
ହଁ।
ଏଇ ସମୟରେ ନାରଦ ମହର୍ଷି କହିଲେ, ରାବଣ, ଆଉ ଜନକ ନନ୍ଦିନୀ ଜାନକୀ
ହଁ ହଁ ହଁ।
ଜନକ
ସେ ଲକ୍ଷ୍ମୀ ଠାକୁରାଣୀ, ଆଉ ସେ ଠାକୁର
ରାଣୀ ସାମନ୍ତେ।
ସେ ଲକ୍ଷ୍ମୀ ଠାକୁରାଣୀ, ଆଉ ଅଶୋକ କାନନେ ଗଡ଼ା ଛନ୍ତି ଲୋକ ଛାଡ଼ି ଆସ। ଜନକ ରାଜାର ଝିଅ ହେଲେ ଜାନକୀ, ଯାହାକୁ ତମେ ପଞ୍ଚବଟୀରୁ ଚୋରି କରି ଆଣି ଅଶୋକ ବନରେ ରଖିଅଛ, ସେ ଜାନକୀ ହଉଛନ୍ତି ଲକ୍ଷ୍ମୀ।
ଆଚ୍ଛା। ଆଚ୍ଛା।
ସେ ଜାନକୀକୁ ଆପଣ ଯଦି ଲକ୍ଷ୍ମୀ ରୂପରେ ପୂଜା କଲେ, ଆପଣଙ୍କର ନିଶ୍ଚିତ ଭାବରେ ଗତି ମୁକ୍ତି ରହିଛି।
ହଁ।
ଭଣ୍ଡ ତପସ୍ୱୀ ଭଣ୍ଡିବା ପାଇଁ ମୋ ପାଖକୁ ଆସିଛୁ।
ହଁ।
ଦଶଶିର ରାବଣ ରାଗି ଯାଇ କହିଲେ କଣ, ଆଉ ଭଣ୍ଡିବା ପାଇଁ କି ଭଣ୍ଡ ତପସ୍ୱୀ ତୁ ଗାଉଛୁ କଳହ ପୁରାଣ।
ଗାଉଛୁ କଳହ ପୁରାଣ ଭଲାରେ, ଗାଉଛୁ କଳହ ପୁରାଣ।
ଆଉ ମାରିବି ଚାପୁଡ଼ା ଭାଙ୍ଗିଯିବ ହାଡ଼।
ଚାପୁଡ଼ା ଭାଙ୍ଗିଯିବ ହାଡ଼।
ଆସିବନି ବାପର ନାମ, ଏ ଆସିବନି, ଏ ଆସିବନି ବାପର ନାମ। ଯିଏ ମୋର ପରମ ଶତ୍ରୁ ଅଟେ, ସେ ଶତ୍ରୁର ସ୍ତ୍ରୀ କେବେ ହେଲେ ଲକ୍ଷ୍ମୀ ହୋଇପାରିବ ନାହିଁ।
ନା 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 ନା।
ମୁଁ ତାକୁ ପରିଶୋଧ ନେବା ପାଇଁ ଅରଣ୍ୟରୁ ଚୋରି କରି ଆଣିଛି, ଏଣୁକରି ମୁଁ ଲକ୍ଷ୍ମୀ ରୂପରେ ପୂଜା କରିପାରିବି ନାହିଁ। ନାରଦ ମହର୍ଷି କହିଲେ, ରାବଣ, ଆପଣ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ, ଉତ୍ତମ କୂଳରେ ଆପଣଙ୍କର ଜନ୍ମ, ହେଲେ ଆପଣଙ୍କର ବୀରଯଶରେ କଳଙ୍କ ଲାଗିଯିବ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ସତ୍ୟ ପାଳନ କରୁନାହ। ରାବଣ ଚିନ୍ତା କଲା, ସତ କଥା, ମୋ ପ୍ରକୃତିଟା ସିନା ରାକ୍ଷସ, ହେଲେ ମୁଁ ପ୍ରକୃତରେ ଉତ୍ତମ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି। କହିଲେ ନାରଦ ମହର୍ଷି, ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ ଯଦି, ମୁଁ ଏ ଲଙ୍କାପୁରରେ ଲକ୍ଷ୍ମୀ ରୂପରେ ପୂଜା କରିବି।
ବେଶ।
ନାରଦ, ସତ୍ୟ କରନ୍ତୁ।
ନାରଦ ମହର୍ଷି
ଏ କଥା ଯେମିତି କେହି ନ ଜାଣନ୍ତି।
ଠିକ ଅଛି।
ସତ୍ୟ କରନ୍ତୁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି।
ଆଚ୍ଛା।
ଯଦି ଏ କଥାକୁ ପ୍ରକାଶ କରିବ, ଏମିତି ଅଭିଶାପ ଦେବି, ସେ ମଧ୍ୟ ପାଷାଣ ହୋଇଯିବ।
ଆଚ୍ଛା।
ବେଶ।
ରାବଣ ଠାରୁ ଅଭିଶାପ ପାଇଲେ କିଏ ନା ଦେବଋଷି ନାରଦ।
ଆଚ୍ଛା ଆଚ୍ଛା।
ଅଭିଶାପ ପାଇ ନାରଦ ମହର୍ଷି ଚାଲିଗଲେ। ରାବଣ ଏ ସମୟରେ ଚିନ୍ତା କଲେ, ଠିକ ଅଛି, ଆରେ ମନ୍ତ୍ରୀବର, ତମକୁ ଗୋଟେ କାମ କରିବାକୁ ପଡିବ।
ହଁ ହଁ। ଆଚ୍ଛା।
ଅତି ଶୀଘ୍ର ଅଶୋକ ବନକୁ ଯାଇ ସୀତା ପାଖରେ ଯୋଉ ଜଗୁଆଳି ମାନେ ରହିଛନ୍ତି, ତାକୁ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଦିଅ।
ବେଶ।
ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଯାଇ ଛୁଟି ଘୋଷଣା କରିଦେଲା ରାକ୍ଷସ ମାନଙ୍କୁ।
ଆଚ୍ଛା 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 ଆଚ୍ଛା।
ଏତିକି ସମୟରେ ରାବଣ କଲା କଣ, ଚୋରି ଛପି ଯାଇ ଆଜି ମା ସୀତାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରିବେ।
ହଁ ହଁ। ବେଶ।
ରାବଣ ଯାଉଛନ୍ତି, ମନରେ ଚିନ୍ତା କରୁଛନ୍ତି କଣ, ଆଉ ଦିଅ ନା ଦିଅ ନା ଏ ଅଭିଶାପ ଜନନୀ ମୋର, ଦିଅ ନା ଦିଅ ନା ଏ ଅଭିଶାପ ଜନନୀ ମୋର।
ଆଚ୍ଛା।
ଏ ଦଶଶିର ରାବଣ ପୂଜା କରିବା ପାଇଁ ଲକ୍ଷ୍ମୀଙ୍କ ନିକଟକୁ ବା ସୀତାଙ୍କ ନିକଟକୁ ଚାଲିଗଲେ।
ଆଚ୍ଛା ଆଚ୍ଛା।
ସୀତା ଦେବୀଙ୍କୁ ପଦ୍ମ ଆସନ ଖଣ୍ଡିଏ ଦେଇ ମା ସୀତା ଦେବୀଙ୍କୁ ପୂଜା ଅର୍ଚ୍ଚନା କଲେ।
ଦେଖିକି ସନ୍ତୁଷ୍ଟ ହେଲେ କିଏ ନା ଲୁଚିକି ରହିଥିଲେ ଲକ୍ଷ୍ମଣ।
ବେଶ।
ଲତା ଉହାଡ଼ରୁ ବାହାରି ଆସି ଦେଖିଲେ ପ୍ରକୃତରେ ସୀତା ଦେବୀ ହଉଛନ୍ତି ସତୀ, ଆଉ ଦଶ ଶିର ରାବଣ ତାକୁ ଲକ୍ଷ୍ମୀ କରିକି ରାଜ୍ୟରେ ରଖିଛି।
ବେଶ, ବେଶ।
ଏ ଦୃଶ୍ୟ ଦେଖି ରାବଣଙ୍କ ଠାରୁ ବିଦାୟ ନେଇ ଅଭିଶାପ ପାଇ ଲକ୍ଷ୍ମଣ ଚାଲିଗଲେ ରାମଙ୍କ ନିକଟକୁ। ସେଇ ପ୍ରଭୁ ରାଜୀବଲୋଚନ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦେଖି ଆଜ୍ଞା ପଚାରିଲେ, ଭାଇରେ, ତୁ ତ ଲଙ୍କାପୁର ଯାଇଥିଲୁ, ପ୍ରକୃତରେ ସୀତା କଣ ସତୀତ୍ୱ ନା ଅସତୀ?
ଯାଇଥିଲୁ।
ଅନେକ ପ୍ରକାରେ କଟୁ କଥା ରାମଚନ୍ଦ୍ର କହିବାରୁ ଲକ୍ଷ୍ମଣ ସତ କଥାଟା ପ୍ରକାଶ କରିଦେଲା। କହିଲା, ପ୍ରଭୁ, ଆପଣଙ୍କର ସୀତା ଦେବୀ ଲଙ୍କାପୁରରେ ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି।
ବେଶ।
ଦଶଶିର ରାବଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ଠାକୁରାଣୀ ବୋଲି ପୂଜା କରୁଛନ୍ତି। ଇଏ ସତ କଥାଟା କହିବାରୁ ପଣ୍ଡିତ ସାଙ୍ଗେ ସାଙ୍ଗେ ଲକ୍ଷ୍ମଣଙ୍କର ଶରୀର ପଥର ହୋଇଗଲା। ଯେତେବେଳେ ଲକ୍ଷ୍ମଣ ପାଷାଣ ହୋଇଗଲେ, ସମସ୍ତ ସେନା ସୈନ୍ୟ ଚିନ୍ତା କଲେ, ରାଜୀବଲୋଚନ ରାମଚନ୍ଦ୍ର ଚିନ୍ତା କଲେ।
ବେଶ।
ନାରଦ କହିଲେ, ପ୍ରଭୁ, ରାବଣଙ୍କର ବକ୍ଷ ଫଟା ରକ୍ତ ଆଞ୍ଜୁଳିଆ ଯଦି ଏ ପାଷାଣ ଲକ୍ଷ୍ମଣ ଦେହରେ ବୋଳାଯାଏ, ତାହେଲେ ଲକ୍ଷ୍ମଣଟା ବଞ୍ଚିଯିବ।
ବେଶ।
ଏତିକି ସମୟରେ ନାରଦ ମହର୍ଷି କଲେ କଣ, ମୁଁ ଯାଉଛି ସେ ଲଙ୍କାପୁରକୁ ଯିବି ଆଉ ରାବଣ ଠାରୁ ରକ୍ତ ନେଇ ଆସିବି।
ବେଶ। ବେଶ।
ଏହା ବିଚାର କରି ନାରଦ ମହର୍ଷି ସାଙ୍ଗେ ସାଙ୍ଗେ ଲଙ୍କା ରାଜ୍ୟରେ ପହଞ୍ଚିଗଲେ। ରାବଣକୁ କହିଲେ, ଏ ସୀତା ମାତାଙ୍କୁ କହିଲେ, ମା ଜାନକୀ, ଆପଣଙ୍କର ସାନୁଜ ଲକ୍ଷ୍ମଣ ପଥର ହୋଇଯାଇଛି।
କହିଲେ, ବେଶ।
ଏ ପଥର ପାଷାଣରୁ ଉଦ୍ଧାର କରିବା ପାଇଁ ହେଲେ ରାବଣଙ୍କର ବକ୍ଷ ଫଟା ରକ୍ତ ଦରକାର। ତମେ ରାବଣଙ୍କୁ କହିବ ଆଉ ରାବଣଙ୍କୁ ସତ୍ୟ କରାଇ ପରୀକ୍ଷା କରାଇ ସତ୍ୟ କରାଇ ମତେ ରକ୍ତ ଆଞ୍ଜୁଳିଏ ଦେଲେ ଲକ୍ଷ୍ମଣ ବଞ୍ଚିଯିବେ।
ବେଶ।
ଏତିକି ସମୟରେ ସୀତା ଦେବୀ ରାବଣକୁ ଡାକି କହିଲେ, ଆରେ ଦଶଶିର ରାବଣ, ଆପଣ ପରା ମତେ ପୁତ୍ର ଏ ମା ବୋଲି ପୂଜା କରୁଛ, ମୁଁ ଜାଣିବି କେମିତି ପ୍ରକୃତରେ ତମେ ମା ବୋଲି ମାନୁଛ କି ନାହିଁ?
ଆଚ୍ଛା। ନାଇଁ।
ହେଲେ ମା ପୁଅ ଭିତରେ ଗୋଟେ ପରୀକ୍ଷା ହବ।
ପରୀକ୍ଷା ହବ। କଣ କହିବାର ଅଛି?
ପରୀକ୍ଷାରେ ଆପଣ ଯଦି ଉତ୍ତୀର୍ଣ୍ଣ ହେବେ, ମୁଁ ଜାଣିବି ପ୍ରକୃତରେ ଆପଣ ମତେ ମା ରୂପରେ ପୂଜା କରୁଛ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ଆପଣ ଯଦି ବକ୍ଷ ବିଦାରଣ କରି ରକ୍ତ ଆଞ୍ଜୁଳିଏ ଦେଲେ, ମୁଁ ଜାଣିବି ଆପଣ ପ୍ରକୃତରେ ମୋ ସନ୍ତାନ।
ହଁ ହଁ
ରାବଣ ସାଙ୍ଗେ ସାଙ୍ଗେ ଆଜ୍ଞା ନିଜ ହାତରେ ନିଜର ବକ୍ଷକୁ ବିଦାରଣ କଲେ।
ବେଶ।
ବିଦାରଣ କରି କହିଲେ, ମା ଗୋ, ଏଇ ନିଅ ରକ୍ତ ଆଞ୍ଜୁଳିଏ।
ନିଅନ୍ତୁ, ନିଅନ୍ତୁ, ଅତି ଶୀଘ୍ର ନିଅନ୍ତୁ।
ଆଞ୍ଜୁଳିଏ ରକ୍ତ ରାବଣ ପ୍ରଦାନ କଲା। ଅଚେତ ଅବସ୍ଥାରେ ଦଶଶିର ରାବଣ ଭୂମିରେ ପଡ଼ିଗଲା। ଲକ୍ଷ୍ମଣ ଏ ନାରଦ ସାଙ୍ଗେ ସାଙ୍ଗେ ରକ୍ତ ଆଞ୍ଜୁଳିଏ ଧରି ଯାଇକି ଲକ୍ଷ୍ମଣ ପାଷାଣ ଦେହରେ ବୋଳିଦେଲେ।
ଆଚ୍ଛା, ଆଚ୍ଛା।
ବୋଳି ଦେବାରୁ ଲକ୍ଷ୍ମଣଟା ବଞ୍ଚିଗଲା। ମା ଶକ୍ତି ସ୍ୱରୂପିଣୀ ସୀତା, ସେ ହଉଛନ୍ତି ଶକ୍ତିମୟୀ, ଜଗତର ଜନନୀ ହଉଛନ୍ତି ସୀତା। ଏଣୁକରି ମା ସୀତା ଦେବୀ ତାଙ୍କ ଶକ୍ତି ବଳରେ ଜୀବନ୍ୟାସ ମନ୍ତ୍ର ପାଠ କରି, ମୃତ ସଞ୍ଜୀବନୀ ମନ୍ତ୍ର ପାଠ କରି ଦଶ ଶିର ରାବଣକୁ ପୁନର୍ବାର ବଞ୍ଚାଇ ଦେଲେ। ଜନତା ମାନଙ୍କୁ ବା ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ରାବଣ ଏବଂ ରାମଙ୍କର ଯୁଦ୍ଧ ହେଲା। ରାଜୀବ ରାମଚନ୍ଦ୍ର ଆଜି ରାବଣ ବଧ କଲେ। ହଉ ବାବୁରେ, ମତେ ପାଗଳ କଲା, ମତେ ପାଗଳ କଲା
ଶ୍ରୀରାମ ନାମ, ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଯେତେ ଭଜୁଥିଲେ, ଯେତେ ଜପୁଥିଲେ,
ଯେତେ ଭଜୁଥିଲେ, ଯେତେ ଜପୁଥିଲେ,
ବୁଝେ ନାହିଁ ଏହି
ପାଗଳା ମନ ଶ୍ରୀରାମ ନାମ। ଏ ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଆଉ ଶୁଣୁଥିଲେ ଗୁଣୀଜନ ଦେଇ ମନ କର୍ଣ୍ଣ,
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଏହିଠାରେ ବିଷୟ ମୁଁ କଲି ସମାପନ।
ମତେ ପାଗଳ କଲା, ମତେ ପାଗଳ କଲା
ସତ୍ୟନାରାୟଣ।
ମତେ ପାଗଳ କଲା, ମତେ ସାର କଲା ରାମ ନାମ।
ଏ ସ୍ଥାନରେ ପାଲା ଗୋଟି କଲି ସମାପନ।
ମତେ ପାଗଳ କଲା, ମତେ
ଶ୍ରୀରାମ ନାମ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରି ହରି ବୋଲ ସର୍ବଦେଶ ଦୁଃଖ ଯାଉ।